ଦେବରାଜ, କଣ ଆପଣ ଅମୃତଭଣ୍ଡାର କୋଷାଗାରକୁ ପ୍ରତିଦିନ ନିରୀକ୍ଷଣ କରିବା ଅନିବାର୍ଯ୍ୟ?
ତ୍ରିଦେବଙ୍କ ଅନୁପସ୍ଥିତିରେ ଅନିବାର୍ଯ୍ୟ ଦେବୀ, କାରଣ ଅମୃତ ହିଁ ବ୍ରହ୍ମାଣ୍ଡର ଉର୍ଜା, ସମସ୍ତ ପ୍ରାଣୀଙ୍କର ପ୍ରାଣବାୟୁର ଉତ୍ସ। ଆଉ ଯଦି ଏହା ଅସୁରଙ୍କ ହାତକୁ ଚାଲିଯାଏ ତେବେ ଅନର୍ଥ ହେଇଯିବ।
ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର। ପ୍ରଣାମ ଦେବରାଜ।
ସୁରକ୍ଷା କାର୍ଯ୍ୟ କିପରି ଚାଲିଛି?
ସୁଚାରୁ ଆଉ ସୁବ୍ୟବସ୍ଥିତ ରୂପରେ ଚାଲିଛି ଦେବରାଜ।
ସୁରକ୍ଷା କାର୍ଯ୍ୟରେ କୌଣସି ପ୍ରକାରର ଅବହେଳା ନ ରହିବା ଉଚିତ।
ଆଦୌ ହବନି ଦେବରାଜ।
ଏହି ମୂର୍ଖ ଦେବ ସୈନ୍ୟମାନଙ୍କୁ ଚିହ୍ନିବା ମଧ୍ୟ ଜଣା ନାହିଁ।
ସାବଧାନ! କୌଣସି ଛଦ୍ମବେଶୀ ଅମୃତ କୋଷାଗାରରେ ପ୍ରବେଶ କରୁଛି। ସୈନ୍ୟମାନେ ସତର୍କ ହେଇଯାଅ।
କଣ ଭାବିଥିଲୁ ତୁ ଯେ ମୋ ରୂପ ଧାରଣ କରି ତୁ ଅମୃତ ନିକଟରେ ପହଞ୍ଚିଯିବୁ? ଅମୃତର ସୁରକ୍ଷା ଚକ୍ର କେହି ବି ଭେଦ କରିପାରିବେ ନାହିଁ। ଶୀଘ୍ର ନିଜର ବାସ୍ତବିକ ରୂପରେ ଆସେ।
ଏଇ ନିଅ, ପ୍ରକଟ ହେଇଗଲି ମୁଁ ମୋର ପ୍ରକୃତ ରୂପରେ।
କିଏ ତୁ?
ବୀର ମାୟାସୁର ହଉଛି ମୁଁ। ଦେବରାଜ ଇନ୍ଦ୍ର, ଯଦି ପ୍ରହାର କରିବାର ଅଛି ତ ସମ୍ମୁଖରୁ କରନ୍ତୁ।
ଯଦି ଏହା ହିଁ ତୋର ଅନ୍ତିମ ଇଚ୍ଛା, ତେବେ ଦେବରାଜ ଇନ୍ଦ୍ର ତାହା ଅବଶ୍ୟ ପୂର୍ଣ୍ଣ କରିବେ।
ଆପଣଙ୍କର ଶବକୁ ଆମର ରାଜା ଅସୁର ଅନ୍ଧକ ତାଙ୍କୁ ଭେଟି ଦେବା ହେଉଛି ମୋର ଇଚ୍ଛା ଦେବରାଜ ଇନ୍ଦ୍ର। ପ୍ରସ୍ତୁତ ହେଇଯାଅ ଦେବରାଜ ଇନ୍ଦ୍ର।
ସାବଧାନ ସୈନିକମାନେ, ସେ ବହୁରୂପୀ ତୁମମାନଙ୍କ ଭିତରେ ଲୁଚିଛି। ଦୃଷ୍ଟି ରଖିଥିବ, ଖସି ନ ଯାଉ ସିଏ। ଯାଅ।
ତୁମେ ତୁମ ଧ୍ୟାନରେ କଣ ଅନୁଭବ କଲ?
ମୁଁ ତାଙ୍କୁ ଦର୍ଶନ କଲି ତାଙ୍କ ସ୍ୱରୂପରେ,
କାହାର ସ୍ୱରୂପ?
ମାଙ୍କ ସ୍ୱରୂପକୁ। ଈଶ୍ୱରଙ୍କ ସାକାର ରୂପ ମା ହେଇଥାନ୍ତି। ଆପଣଙ୍କ ପାଇଁ ଆଜି ମୁଁ ଏତେ ବଡ଼ ସତ୍ୟ ସହ ପରିଚିତ ହେଇପାରିଲି ମିତ୍ର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୋଳା,
ମୋର ନୂତନ ଗୃହକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆପଣଙ୍କର ଏହି ଭବନ ଅତ୍ୟନ୍ତ ରୁଚିକର। ଆପଣଙ୍କ ପୂଜା ସମ୍ପନ୍ନ ହେଇସାରିଛି ତ ମୁଁ ମୋ ପୁତ୍ରମାନଙ୍କୁ ଏଠାରୁ ନେଇଯିବା ପାଇଁ ଆଜ୍ଞା ଚାହୁଁଛି।
ଆପଣଙ୍କୁ ଜ୍ଞାତ ଥିଲା ଏ ତିନି ଜଣ ଏଠାକୁ ଆସିବେ?
ମୋ ପୁତ୍ରମାନେ ମୋତେ ସୂଚନା ନ ଦେଇ କୁଆଡ଼େ ବି ଯାଆନ୍ତିନି। ଚାଲ, ଗୁରୁକୁଳ ଯିବାର ସମୟ ହେଇଗଲାଣି। ଚାଲ ପୁତ୍ରମାନେ, ଆଜ୍ଞା ଦିଅନ୍ତୁ। ଚାଲ।
ଦେବରାଜ।